ଦେଖିବା ଜାତୀୟ ଜୀବନ। ଜାତୀୟ ଜୀବନର ଲେଖକ ହେଉଛନ୍ତି କି? ମଧୁସୂଦନ ଦାସ, ଯିଏକି ଅତି ପରିଚିତ ଓ ଜଣାଶୁଣା ଆମର ଓଡ଼ିଆ ଜାତିର ହେଉଛନ୍ତି ସେ ଗୌରବ। ଲେଖକଙ୍କର ପରିଚୟ ଜାଣିବା ପରେ ବିଷୟକୁ ଯିବା। ଆଧୁନିକ ଓଡ଼ିଶାର ନବନିର୍ମାତା ହେଉଛନ୍ତି ଓଡ଼ିଆ ଜାତିର ସ୍ୱାଭିମାନର ପ୍ରାଣକେନ୍ଦ୍ର, ଜାତିପ୍ରେମୀ, ସ୍ୱାଧୀନ ହେଉଛନ୍ତି ସେ କି? ମଧୁସୂଦନ ଦାସ। ତାଙ୍କର ଜନ୍ମ ହେଉଛି 1848 ମସିହା, ମୃତ୍ୟୁ ହେଉଛି 1934 ମସିହା। ଲେଖକ ନିଜ ଜୀବନ କାଳ ମଧ୍ୟରେ ଓଡ଼ିଶାର ମାଟି, ଭାଷା, ମଣିଷ, ପାଣି, ପବନ ଓ ଜଳବାୟୁକୁ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଶାର ରାଜନୀତି, ଶିଳ୍ପ, ଆଇନ, ଶିକ୍ଷା ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅସାଧାରଣ ଦକ୍ଷତା ଦୃଷ୍ଟିଗୋଚର ହେଉଥିଲା। ଆଇନ ଓ ରାଜନୀତିରୁ ଆରମ୍ଭ କରି ଶିକ୍ଷାକୁ ବ୍ୟବସାୟ ପର୍ଯ୍ୟନ୍ତ ମଧୁସୂଦନ ଦାସଙ୍କର ବ୍ୟକ୍ତିତ୍ୱ ପ୍ରତିଭା ସମସ୍ତଙ୍କୁ ମୁଗ୍ଧ ଚକିତ କରିଦେଇଥିଲା। 1923 ମସିହାରେ ତାଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ଏ ଜାତିର ଇତିହାସ ଐତିହ୍ୟକୁ ଅନନ୍ତ କାଳ ପାଇଁ ଅକ୍ଷୁଣ୍ଣ ରଖିଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମଧୁସୂଦନଙ୍କର ଅପୂର୍ବ ଜାତି ପ୍ରେମର ଏକ ଅମ୍ଳାନ ଉଦାହରଣ ଦିଏ। ତାହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କିଏ ଗଠନ କରିଛନ୍ତି? ମଧୁସୂଦନ ଦାସ। ସ୍ୱାଭିମାନୀ, ଜାତିପ୍ରେମୀ ଓ ଦେଶଭକ୍ତ କର୍ମବୀର ମଧୁସୂଦନ ନିଜ ଜୀବନକାଳ ମଧ୍ୟରେ ତାଙ୍କର ସମସ୍ତ ସଦ୍ଗୁଣାବଳୀକୁ ଓଡ଼ିଆମାନଙ୍କ ମଧ୍ୟରେ ଉଦାହରଣ ସୃଷ୍ଟି କରି ଶିକ୍ଷା ଦେଇଯାଇଛନ୍ତି। ନିଜର କର୍ମ ବହୁଳ ଜୀବନ କାଳ ମଧ୍ୟରେ କର୍ମବୀର ମଧୁସୂଦନ ସାହିତ୍ୟ ସାଧନାର ସୁ ଅବସର ପାଇନଥିଲେ ମଧ୍ୟ ମାତ୍ର 7 ଗୋଟି କବିତା ମାଧ୍ୟମରେ ସେ ଓଡ଼ିଆ ଜାତିକୁ ଦେଶପ୍ରେମ ଓ ଜାତି ପ୍ରେମ ବ୍ରତରେ ଉଦ୍ବୁଦ୍ଧ କରିପାରିଛନ୍ତି। ତାହେଲେ ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ଜାତିପ୍ରେମୀ ଲେଖକଙ୍କର ଉତ୍କଳ ସମ୍ମିଳନୀରେ ଜାତି ଉଦ୍ଦେଶ୍ୟରେ ପ୍ରଦାନ କରିଥିବା ଅଭିଭାଷଣର ଏକ ସଂକ୍ଷିପ୍ତ ପରିଚୟ ଅଟେ। ଜାତୀୟ ଜୀବନ ଓ ବ୍ୟକ୍ତିଗତ ଜୀବନର ସ୍ୱରୂପ ନିର୍ଣ୍ଣୟ କରି ବ୍ୟକ୍ତିଗତ ଜୀବନକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବାର ଆଦର୍ଶ ଦିଗ୍ଦର୍ଶନ ଉକ୍ତ ପ୍ରବନ୍ଧର ସନ୍ନିବେଶିତ ହୋଇଛି। ଏହା ଲେଖକଙ୍କର ଅସାଧାରଣ ଜାତି ପ୍ରେମର ଏକ ଅପୂର୍ବ ପରିଚୟ ଅଟେ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଉତ୍କଳ ସମ୍ମିଳନୀର ଜାତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଅଭିଭାଷଣର ଗୋଟେ ସଂକ୍ଷିପ୍ତ ସାର କଥାଟା, ଯୋଉଟାକି ଗୋଟିଏ ଗଦ୍ୟ ମାଧ୍ୟମରେ ତୁମ ପାଖରେ ପରିପ୍ରକାଶ ପାଉଛି। ଏଠାରେ ଲେଖକ ପରାଧୀନ ଉତ୍କଳୀୟମାନଙ୍କୁ ଏକତା ସୂତ୍ରରେ ଆବଦ୍ଧ କରି ଜାତିର ଉନ୍ନତି ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଅମ୍ଳାନ ବଦଳରେ ବିସର୍ଜନ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। କାରଣ ଆମେ ଯେଉଁ ଦେଶରେ ପରିଚାଳିତ ହେଉଛୁ, ତାହେଲେ ସେଇ ଦେଶର ସ୍ୱାଧୀନତାକୁ ଆମେ କଣ କରିବା? ବଜାୟ ରଖିବା, ତା ପାଇଁ କିଛି କାମ କରିବା। ସେଥିପାଇଁ ସେ କିଛି ଆହ୍ୱାନ ଦେଇଛନ୍ତି। ଲେଖକ ମଧୁସୂଦନ ଦାସ ଜଣେ ଜାତିପ୍ରେମୀ, ନିସ୍ୱାର୍ଥପର, ସ୍ୱାଭିମାନୀ ବ୍ୟକ୍ତି ରୂପେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସୁପରିଚିତ। ଓଡ଼ିଆ ଜାତିର ଉତ୍ଥାନ ନିମନ୍ତେ ସେ ବହୁ ଉଦ୍ବୋଧନ ମାନେ ହେଉଛି କଣ ପିଲା ପାଇଁ ପ୍ରେରଣା ଦେବା, ପ୍ରେରଣାଦାୟକ ସବୁ ଦେଇଛନ୍ତି। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧଟି ତାଙ୍କର ଜାତିର ଉତ୍ଥାନ ନିମନ୍ତେ ପ୍ରଦତ୍ତ ଅଭିଭାଷଣର ଗୋଟେ ସଂକ୍ଷିପ୍ତ ପରିଚୟ ଅଟେ। ଲେଖକ ଜାତୀୟ ଜୀବନ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ପାଇଁ ସର୍ବଦା ଉପଦେଶ ଦେଉଥିଲେ। ତାଙ୍କର ଏକ କବିତାରେ ସେ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେଇ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେଇ ଆହ୍ୱାନ, ସେଇ କବିତାର ଆହ୍ୱାନଟି ହେଉଛି କଣ? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡୁନି କି ତୋର ମନେ? ତୋ ପୂର୍ବ ପୁରୁଷେ ବି ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ନେଇ ତୁହି କେଉଁ ଗୁଣେ ତାଙ୍କୁ ସରି। ତାହେଲେ ଏହିପରି ଉଦ୍ବୋଧନମୂଳକ ସେ କଣ କରିଛନ୍ତି? ତାହେଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେ କଣ କରିଛନ୍ତି? ତାଙ୍କ ପୂର୍ବପୁରୁଷ ଜୟ କରିଛନ୍ତି। ତାହେଲେ ତାଙ୍କରି ଔରସରୁ ଜନ୍ମ ହେଇକି ଆମେ କୋଉ ଗୁଣରେ ମଧ୍ୟ ସରିନାହୁଁ। ତାମାନେ ଆମେ ମଧ୍ୟ ଏଇସବୁ କିଛି କରିପାରିବା। ଆଗଙ୍ଗା ଗୋଦାବରୀ ବିସ୍ତୃତ ସାମ୍ରାଜ୍ୟର ବିଜୟୀ ପୂର୍ବଜ ମାନଙ୍କର ବଂଶଧର ରୂପେ ଓଡ଼ିଶାବାସୀଙ୍କର ପରିଚୟ। ମାତ୍ର ସେହି ମାନବ ଜାତି ଆଜି କଣ ଅଟେ? ସୁପ୍ତ, ଅଚେତନ, କ୍ଷୁଦ୍ରମୟ ସ୍ୱାର୍ଥ ନେଇ କଳହରେ ବ୍ୟସ୍ତ। ନିଜ ନିଜ ବର୍ତ୍ତମାନର ସମାଜରେ ଲୋକ କଣ କରୁଛନ୍ତି? ନିଜ ସ୍ୱାର୍ଥକୁ ହିଁ ଯୋଉ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ମୋର, ମୁଁ ଏଇ କାମଟା କରିବି, ମୋ କାମଟା କରିବି। ତାହେଲେ ନିଜ ସମଗ୍ର ମାନେ ଦେଶ ପାଇଁ ବା ନିଜ ଜାତି ପାଇଁ କିଛି ଭାବୁଛନ୍ତି କି? ଯୋଉଟା କି ଭାବିଥିଲେ ଆମ ସମସ୍ତଙ୍କର ଉନ୍ନତି ହେବ। କେବଳ ନିଜ ଚିନ୍ତା କଲେ କେବେ ବି ଉନ୍ନତି ହୋଇପାରିବ ନାହିଁ। ଏହି ଅଧୋଗତି ପାଇଁ ଜାତିକୁ ଜୀବନର ମୂଳବୋଧ ସମ୍ପର୍କରେ ଅବଗତ କରାଇବା ପାଇଁ ସେ ଉପଦେଶ ଦେଇଛନ୍ତି। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ଆଜି ଜନ୍ମ ହେଇଛେ ମାନେ ଆମେ ନିଶ୍ଚିତ ରୂପରେ କଣ କରିବା? ମୃତ୍ୟୁବରଣ କରିବା। ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ, ତାହା କାଲି ଈଶ୍ୱରଙ୍କ ନିକଟରେ ନେଇ ପହଞ୍ଚିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀ ଶକ୍ତି, ଅର୍ଥାତ୍ ମୋର ସ୍ତ୍ରୀ, ମୋର ଅପତ୍ୟ, ମୋର ଭାଇ, ମୋର ପିଲା ଛୁଆ, ଏଗୁଡ଼ିକ ସବୁ କଣ ଅଟେ? ଭୂତ। ପାର୍ଥିବ ଭାବନା ଗୁଡ଼ିକ ପ୍ରତି କ୍ଷଣ ତଳକୁ କଣ କରୁଛି? ଆମକୁ ଓଟାରୁଛି। ଆମ ଗୋଡକୁ ହିଁ ତଳକୁ କଣ କରୁଛି? ଓଟାରୁଛି। ମୋର ମାନେ ଲୋକ କଣ ହେଇଯାଉଛନ୍ତି? ନିଜ ପିଲା ଛୁଆ ପାଇଁ କିଛି କାମ କରୁଛନ୍ତି, ନିଜ ପାଇଁ କାମ କରୁଛନ୍ତି। ତାହେଲେ ଏଗୁଡ଼ିକ ସବୁ ତାଙ୍କୁ ପାର୍ଥିବ ଯୋଉ ତାଙ୍କ ପରିପାର୍ଶ୍ୱରେ ଯୋଉ ପରିବେଶଟା ଅଛି, ତାଙ୍କୁ ନିଜର ପାଦଟିକୁ କଣ କରିଦଉଛି? ତଳକୁ ହିଁ ଓଟାରୁଛି। ମାନବ ସ୍ତ୍ରୀ, ପୁତ୍ର, ସମ୍ପତ୍ତି, ପ୍ରତିଷ୍ଠାର ମୋହରେ ନିମ୍ନଗାମୀ ହୁଏ। କ୍ଷୁଦ୍ର ସ୍ୱାର୍ଥକୁ ସମ୍ବଳ ଯୋଉ ସମ୍ବଳମୟ କରି ସେ ଭୁଲିଯାଏ ନିଜର ଜାତି, ନିଜର ସମାଜ, ନିଜର କଣ ଶାଶ୍ୱତ ଜୀବନର ମୂଲ୍ୟବୋଧକୁ। ସେହିପରି ସ୍ୱର୍ଗୀୟ ଜୀବନର ଆକର୍ଷଣ ମାନବ ନିଜକୁ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଅବିଚଳିତ ଭାବରେ ଉତ୍ସର୍ଗ କରିଦେଇଥାଏ। କ୍ଷୁଦ୍ର ସ୍ୱାର୍ଥମୋହ ମାନବକୁ ନିମ୍ନଗାମୀ କରୁଥିବା ବେଳେ ସ୍ୱର୍ଗୀୟ ନିସ୍ୱାର୍ଥପରତା ମାନବକୁ ଉର୍ଦ୍ଧ୍ୱଗାମୀ କରିଥାଏ। ତେଣୁ ଲେଖକ ଉତ୍କଳୀୟ ମାନଙ୍କୁ ପ୍ରଥମେ ଏହି ସ୍ୱର୍ଗୀୟ ଜୀବନ ପଥରେ ପରିଚାଳିତ ହେବା ପାଇଁ କଣ କରିଛନ୍ତି? ପ୍ରଥମେ ଉପଦେଶ ଦେଇଛନ୍ତି।
ଜୀବନରେ ଆକର୍ଷଣୀୟ ଶକ୍ତି, ଅର୍ଥାତ୍ ମୋର ପ୍ରାଣ ପରିତ୍ରାଣ, ମୋର ଅନନ୍ତ ବିଶ୍ରାମ ସ୍ଥାନ ମୋତେ ସର୍ବଦା ଉପରକୁ ଟାଣୁଅଛି। ଏହିପରି କ୍ଷୁଦ୍ର ସ୍ୱାର୍ଥର ନିମ୍ନଗାମୀ ମନୋଭାବ ଅନନ୍ତ ଜୀବନର ଉର୍ଦ୍ଧ୍ୱଗାମୀ ଆକର୍ଷଣ ମଧ୍ୟରେ ମାନବତାର ଦେଶ, ସମାଜ, ଜାତି ଓ ଜନନୀ ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଅଭିପ୍ରେତ। ତେଣୁ ଲେଖକ ଉତ୍କଳୀୟମାନଙ୍କୁ ସର୍ବଦା ଜାତି ପାଇଁ କ୍ଷୁଦ୍ର ସ୍ୱାର୍ଥକୁ କଣ କରିବା ପାଇଁ କହିଛନ୍ତି? ବିସର୍ଜନ ଦେବାକୁ ଆହ୍ୱାନ ଦେଇଛନ୍ତି। ତାଙ୍କରି ମତରେ ଗୋଟେ ହେଉଛି କଣ? ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ ଧୀରେ ଗାଡ଼ି ଡାନାର ଦୋବଡ଼ା ମୋ ଘୋଡ଼ା ମୁହେଁ ବନ୍ଧା ଥିଲେ। ତାହେଲେ ଘୋଡ଼ା ମୁହଁରେ କଣ ଥାଏ? ଡାନାର ଦୋବଡ଼ା ପରି ହିଁ ବ୍ୟକ୍ତିର ସ୍ୱାର୍ଥ ଜାତିର ନନ୍ଦିଘୋଷକୁ କଣ କରିଦଉଛି? ଅଚଳ କରି ପକଉଛି। ଲେଖକ ସେଥିପାଇଁ ଜାତୀୟ ଜୀବନର ବିନାଶ ନିମନ୍ତେ କ୍ଷୁଦ୍ର ସ୍ୱାର୍ଥକୁ ବିସର୍ଜନ ଦେବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିପ୍ରତି ବ୍ୟକ୍ତିଗତ ମନୋମାଳିନ୍ୟକୁ ପ୍ରତ୍ୟାହାର କରିବା ପାଇଁ ଅପ୍ରାଣ ପ୍ରଚେଷ୍ଟା କରିଛନ୍ତି। ଏହି ଉପଲକ୍ଷରେ ସେ ତାଙ୍କର ଜାତୀୟ ଧର୍ମକୁ ପ୍ରାଧାନ୍ୟ ଦେଇଛନ୍ତି। ତାହେଲେ ଜାତିର ଧର୍ମଟା ଯୋଉଟା, ପ୍ରଥମେ ତାକୁ କଣ କରିଛନ୍ତି? ପ୍ରାଧାନ୍ୟ ଦେଉଛନ୍ତି। ଏହି ଉପଲକ୍ଷରେ ସେ ତାଙ୍କର ଜାତିର ଧର୍ମକୁ ପ୍ରାଧାନ୍ୟ ଦେଇ ଯୋଉ କିନ୍ତୁ କଳହ ଧର୍ମ ନିମ୍ନଗାମୀ ପାଇଁ ଆହ୍ୱାନ କରିଛନ୍ତି। ବିନ୍ଦୁଏ ଜଳରେ ଯେଉଁ ଗୁଣ ବିଦ୍ୟମାନ, ମହାସାଗରରେ ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରେ ନାହିଁ। ତେଣୁ ଲେଖକ ଉତ୍କଳୀୟମାନଙ୍କୁ ବଡ଼ ବଡ଼ ସ୍ଥାନ ନିର୍ବିଶେଷରେ ସମସ୍ତେ ଯୋଉ ସ୍ଥାନ କାଳ ପାତ୍ରାନୁଯାୟୀ ନିଜର ଜାତିର ଧର୍ମକୁ ପାଳନ କରିବା ପାଇଁ କଣ କରିଛନ୍ତି? ଉପଦେଶ ଦେଇଛନ୍ତି। ଲେଖକ ଜାପାନୀମାନଙ୍କର ଆଦର୍ଶ ଓ ଜାତୀୟ ଭାବକୁ ଅନୁସରଣ କରିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ସେମାନେ କିପରି ଜାତିର କଲ୍ୟାଣ ପାଇଁ ନିଜର ପ୍ରାଣ ବିସର୍ଜନ କରିଥାନ୍ତି। ସେମାନେ କଣ କରିଥାନ୍ତି? ଅନ୍ୟର ଉପକାର କରିବା ପାଇଁ ବା ନିଜର ଜାତିର ଉନ୍ନତି କରିବା ପାଇଁ ସେମାନେ ସବୁବେଳେ ପ୍ରଚେଷ୍ଟିତ। କିନ୍ତୁ ଆମ ଓଡ଼ିଶାବାସୀ ବା ଦେଶବାସୀଙ୍କର ମାନେ କାମଟି ହେଉଛି କଣ? ଯଦି କିଏ କୌଣସି ଉନ୍ନତି କଲା ହେଇଗଲା, ଆମେ ତାର ଗୋଡ଼ଟି କଣ କରିଥାନ୍ତୁ? ଯୋଉ ସ୍ୱାର୍ଥ ସମ୍ମୁଖରେ ଆମ ଦେହ ନ ସହିବା, ଇଏ କରିବା କି ତାକୁ କିପରି ମାନେ କଣ କରିଦେବା, ଖାଲରେ ପକେଇବା। ତାହେଲେ ଏଇ ଚିନ୍ତାରେ ତ ମାନେ ଲୋକ କଣ ହଉଛନ୍ତି? ମାତି ରହୁଛନ୍ତି। ଯାହାଫଳରେ ଅନ୍ୟର ଯେତେବେଳେ ଆମେ କିଛି ଅପକାର କରୁଛେ ବା କ୍ଷତି କରୁଛେ, ସେଇ କ୍ଷତିଟି ମାନେ କଣ ହଉଛି? ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଆମର ହିଁ କିଛି କ୍ଷତି ହେଇଯାଉଛି। ତାହେଲେ ଯଦି ସମାଜରେ ସେ କିଛି ଉନ୍ନତି କରୁଛନ୍ତି, ତାହେଲେ ନିହାତି ତାହେଲେ ସମାଜର କଲେ ମାନେ ନିହାତି ଜାତିର କରିବ, ତାହେଲେ ଆମର ବି କିଛି ଗୌରବ ହବ କି ନାହିଁ? ଯଦି ଆମ ଗାଁର କିଏ ଗୋଟେ କୋଉ ପିଲାଟି ନାଁ କଲା ହେଇଗଲା, ଯଦି ଆମେ ଈର୍ଷାନ୍ୱିତ ହେବା, ତାହେଲେ ଆମେ ତାର ଯୋଉ କର୍ମରେ ଆମେ କଣ ହବା ଉଚିତ? ଯୋଉ ଗର୍ବାନ୍ୱିତ ମାନେ ହବା ଉଚିତ, ଗୌରବାନ୍ୱିତ। କାରଣ ଗୌରବାନ୍ୱିତ ହେଲେ ଆମେ ହିଁ କଣ କରିବା? ଆମ ଜାତିର ଉନ୍ନତି କରିପାରିବା। ଯଦି ଆମେ ଈର୍ଷାନ୍ୱିତ ହେବା, ତାର ପାଦଟିକୁ ତଳକୁ ପକେଇବା, ତା ବିପକ୍ଷରେ ସବୁବେଳେ ଗପିବା, ତାହେଲେ ଏଗୁଡ଼ିକ ଆମକୁ କଣ କରୁଛି? କୁପଥଗାମୀ କରାଉଛି। ତାହେଲେ ସେ ସେମାନେ କିପରି ଜାତିର କଲ୍ୟାଣ ପାଇଁ ନିଜର ପ୍ରାଣ ବିସର୍ଜନ ଦେଇଥାନ୍ତି, ତାହାର ଉଦାହରଣ ଦେଇ ସେ ଲେଖିଛନ୍ତି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ସେ ତାହେଲେ ମୋର ପ୍ରାଣ ଯାଉ କି ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବର ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ କଣ କରେ? ନୃତ୍ୟ କରୁଅଛି। ସେମାନେ ନିଜ ଜାପାନୀ ଜାତିର ମାନେ କଣ କରୁଛନ୍ତି? ଉନ୍ନତି କରୁଛନ୍ତି। ତାଙ୍କ ଜୀବନ ଯାଉ ତାହେଲେ ମାନେ କିନ୍ତୁ ଜାପାନୀ ଜାତିର ଯୋଉ ବୃଦ୍ଧି ହେଉ। ତାହେଲେ ଆମର ମଧ୍ୟ ଆମର ଏଇ ମାନ ବୃଦ୍ଧି ରହିବା ଉଚିତ ଯେ ଆମ ଦେଶର ବା ଜାତିର କଣ ହେବା ଉଚିତ? ମାନ ବୃଦ୍ଧି ହେଉ, ତାର ରକ୍ଷା କରିବା, ସୁରକ୍ଷା କରିବା, ସ୍ୱାଧୀନତାକୁ ବଜାୟ ରଖିବା, ତାକୁ କଣ କରିବା? ପ୍ରଗତିଗାମୀ କରିବା। ତେଣୁ ବ୍ୟକ୍ତିଗତ ଜୀବନକୁ ଜାତିର ଉନ୍ନତି ପାଇଁ, ସ୍ୱାର୍ଥ ପାଇଁ ବଳିଦାନ ଦେଇ ଜାପାନ ଓ ଜଗତ ସମ୍ମୁଖରେ ପୂଜାଯୋଗ୍ୟ ସ୍ଥାନରେ ହିଁ ଅଧିଷ୍ଠାନ କରୁଛି। ଲେଖକ ସେହି ହିଁ ଜାପାନୀ ମାନଙ୍କର ଜୀବନାଦର୍ଶକୁ ଅନୁସରଣ କରିବା ପାଇଁ ଉପଦେଶ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶୀ କୁକୁର ଓ ଡାହାଳ କୁକୁରର ଉଦାହରଣ ଦେଇ ସେ ସାହସିକତାକୁ କଣ କରୁଛନ୍ତି? ପ୍ରାଧାନ୍ୟ ଦେବା ପାଇଁ ଉତ୍କଳୀୟମାନଙ୍କୁ ଉପଦେଶ ଦେଇଛନ୍ତି। ଦେଶୀ କୁକୁର ଆଉ ଡାହାଳ କୁକୁର ମଧ୍ୟରେ ସେ କଣ କରୁଛନ୍ତି? ଗୋଟେ ପୁସ୍ତକରେ ଅଛି କି ନାହିଁ, ପାର୍ଥକ୍ୟ ଦର୍ଶାଇଛନ୍ତି ଯେ ଦେଶୀ କୁକୁର କଣ କରୁଛି, ଡାହାଳ କୁକୁରର ମାନେ କର୍ତ୍ତବ୍ୟଟା ସେ କଣ କରୁଛନ୍ତି। ପୃଥିବୀରେ ସମସ୍ତ ଜାତିର ଆଦର୍ଶକୁ ମୁକ୍ତ ଆଖିରେ ଅନୁସରଣ କରିବା ଓ ଦୋଷକୁ ବନ୍ଦ ଆଖିରେ ପରିତ୍ୟାଗ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଦୋଷ, ଯୋଉ ମଣିଷ ଜନ୍ମ ଯେତେବେଳେ ଆମେ ପାଇଛେ, ନିହାତି ଆମର କଣ ଅଛି? କିଛି ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ତାହେଲେ ଦୋଷ ଗୁଣ ସମସ୍ତଙ୍କର ଅଛି। ତାହେଲେ ଆମେ ଯଦି ଦୋଷଟାକୁ ସମସ୍ତଙ୍କର କଣ କରିବା, ତାକୁ ଦେଖିବା, ତାକୁ ବଡ କରିବା, ତାହେଲେ ଆମେ କେବେ ଉନ୍ନତି କରିବା ନାହିଁ। ତାହେଲେ ଦୋଷଟିକୁ ପରିତ୍ୟାଗ କରି ଆମେ କଣ କରିବା ଉଚିତ? ସେଇ ମଣିଷ ଭିତରେ କୋଉ ଗୁଣଟା ଅଛି, ତାକୁ ଶିଖିବା ଉଚିତ। ତାହେଲେ ଆମର ଯୋଉ କିଛି ଆମେ ସାଙ୍ଗସାଥି ପିଲାମାନେ ତମେ ଯେତେବେଳେ ହଉଛ, ତାହେଲେ ସାଙ୍ଗସାଥି ମାନଙ୍କ ଭିତରେ କାହାର କିଛି ଭଲ ଗୁଣ ରହୁଛି, କିଛି ଖରାପ ଗୁଣ ରହୁଛି। ତାହେଲେ ଆମେ କଣ କରିବା ଉଚିତ? ପିଲାଟିର କଣ ଭଲ ଗୁଣ ଅଛି ତାକୁ ଶିକ୍ଷା କରିବା, ନା କି ଆମେ ତାର ଖରାପ ଗୁଣଟା ଶିକ୍ଷା କରିବା? ସେ ପାଠ ପଢୁନି, ଆମେ ପାଠ ପଢିବାନି, ଏସବୁ ଶିକ୍ଷା କରିବା କି? ତାହେଲେ କୋଉଟା ଠିକ? ଆମେ ତାର ସେ କଣ କରୁଛି, ଭଲ ଗୁଣଟି କଣ? ସେ ଗୋଟେ କିଛି ନୋଟଟା ତିଆରି କଲା କି କୌଣସି ସେ ପାଠ ପଢୁଛି, ସକାଳ ସନ୍ଧ୍ୟା ଇଏ କରୁଛି, ତାଙ୍କ ଘରର ଲୋକଙ୍କୁ ସେ ସମ୍ମାନ କରୁଛି, ଏଗୁଡ଼ିକ ଦେଖିକି ତାକୁ ଅନୁସରଣ କଲେ ଆମର ବି ଉନ୍ନତି ହବ। କିନ୍ତୁ ତାର ଯଦି ଦୁର୍ଗୁଣଟାକୁ ଆମେ ଅନୁକରଣ କରିବା, ତାହେଲେ କଣ ହବା? ଆମେ ବି ଗୋଟେ ମାନେ ଯୋଉ ଭଲ ପିଲା ହୋଇ ରହିପାରିବା ନାହିଁ। ତାହେଲେ ତାରି କୁପଥରେ ଆମେ ମଧ୍ୟ କୁପଥଗାମୀ ହେଇଯିବା। ସୂର୍ଯ୍ୟଙ୍କ ପରି ନିର୍ବିକାର ଭାବରେ ଗୁଣଗ୍ରାହିତାକୁ ସେ ଅନୁସରଣ କରିବା ପାଇଁ ଉତ୍କଳୀୟମାନଙ୍କୁ ଆହ୍ୱାନ କରିଛନ୍ତି। ସେକେଣ୍ଡ, ସେ କଣ କରୁଛନ୍ତି? ଗୋଟେ ସୂର୍ଯ୍ୟଙ୍କର ମାନେ ଉଦାହରଣ ଦେଇଛନ୍ତି। ସୂର୍ଯ୍ୟ ଯେପରି କଣ କରୁଛନ୍ତି? ଅବିଚଳିତ ଭାବରେ ତାଙ୍କର ସୂର୍ଯ୍ୟ କିରଣଟିକୁ ଯୋଉ ଚାରିଆଡ଼େ ବିତରିତ କରୁଛନ୍ତି କି ନାହିଁ? ବିଚ୍ଛୁରିତ କଲା ଭିତରେ ସେ କଣ କରୁଛନ୍ତି? ଯୋଉଠୁ ସୂର୍ଯ୍ୟ ମାନେ ଯୋଉ ସ୍ୱଚ୍ଛ ଜଳଟାକୁ ମାନେ ଉପରକୁ ଟାଣିକି ଜଳୀୟ ବାଷ୍ପ ଯୋଉ କରାହଉଛି, ତାର ଜଳଟାକୁ ନେଉଛନ୍ତି। କଣ ତାପରେ ଅପରିଷ୍କାର ପଦାର୍ଥ ଯୋଉଠି ଅଛି ତାକୁ ନେଉଛନ୍ତି କି? ତାହେଲେ ଅପରିଷ୍କାର ପଦାର୍ଥ ଯେମିତି ଅଛି ତାକୁ ଛାଡୁ।
କର୍ମରେ ପରିଣତ କରିବା। ନିହାତି ସେ କହୁଛନ୍ତି, ତାମାନେ ସେ ଯେତେବେଳେ ପରିପକ୍ୱ ଅବସ୍ଥା ଆସେ, ଆମେମାନେ ମଧ୍ୟ ଯେତେବେଳେ ପିଲାବେଳେ ଥିଲୁ, ଏଇସବୁ ଜିନିଷକୁ ଆମକୁ ଯେତେବେଳେ ବି ଖରାପ ଲାଗୁଥିଲା, କିନ୍ତୁ ଯେତେବେଳେ ପରିପକ୍ୱ ଅବସ୍ଥା ଆସେ ସେତେବେଳକୁ ଆମେ ବୁଝିପାରୁ ଠିକ ଯେ କ'ଣ ପ୍ରକୃତରେ ସେମାନେ ଯେଉଁ ସମୟରେ ଆମକୁ ଗୁରୁଜନ ମାନେ ଯେଉଁ ଉପଦେଶ ଦେଉଥିଲେ ଯେ ନାଇଁ, ଏଇ ସମୟରେ ପାଠ ପଢ, ଏଇ ସମୟରେ ତମେ ଯଦି ପରିଶ୍ରମ କରିବ, କଠିନ ପରିଶ୍ରମ, ତାପରେ କ'ଣ କରିପାରିବ, ଯୋଉ ଆରାମ କରିପାରିବ। ଯଦି ଆମେ ପାଠ ସାଠ ତମେ ଭଲସେ ପଢି ପାରିଥିବ, ନହେଲେ ନିଶ୍ଚିତ ରୂପରେ କ'ଣ କରିବା, ଗୋଟେ ଭଲ ଗୁଣ ପଦପଦବୀରେ ଅଧିଷ୍ଠିତ ହେବ। ଯଦି ପାଠଟା ନ ପଢିଥିବା ଆଉ ପଦପଦବୀ ମିଳିବ କି? ତାହେଲେ ସେଇ ସମ୍ମାନ ମଧ୍ୟ ଟିକେ ହରାଇ ବସିବା କି ନା କଣ ଏଇ ଯେ ସେ ବିଦ୍ୟାଳୟରେ ପଢୁଥିଲା କି ସେଇ କଲେଜରେ ପଢୁଥିଲା, ପିଲାଟାର ଜ୍ଞାନ ବୋଲି କିଛି ନାହିଁ। ଓଲଟି ଆମକୁ କ'ଣ କରିବାକୁ ପଡିବ? ନିନ୍ଦା ଶୁଣିବାକୁ ପଡିବ। ତାହେଲେ ଯେଉଁମାନେ ସବୁ ଗୁରୁଜନ କିଛି ଉପଦେଶ ଦେଉଛନ୍ତି ବା ତମ ଯୋଉ ଆଖପାଖରେ ଯେଉଁମାନେ ସବୁ ଭଲ କଥା କହୁଛନ୍ତି, ଶିକ୍ଷଣୀୟ କଥା କହୁଛନ୍ତି ବା ଯେଉଁମାନଙ୍କର ଭଲ ଗୁଣ କିଛି ଅଛି, ତାଙ୍କଠାରୁ ଭଲ ଗୁଣକୁ ସବୁବେଳେ ଶିକ୍ଷା କରିବା। ସବୁବେଳେ ଖରାପ ଗୁଣ ଠାରୁ ଦୂରେଇ ରହିବା, ଖରାପ ଲୋକଙ୍କ ଠାରୁ ରହିବା। ଲୋକଟା ଖରାପ ମାନେ ଇଏ ନୁହଁ, ତାକୁ ଆମେ ପରିବର୍ତ୍ତନ କରିପାରିବା, କିନ୍ତୁ ତାଙ୍କ ଖରାପ ଗୁଣଟାକୁ ସବୁବେଳେ ବର୍ଜନ କରିବା। ପିଲାମାନେ, ତା ଭିତରେ କିଛି କଷ୍ଟ ଶବ୍ଦ ଦିଆହେଇଛି, ତାକୁ ତୁମ ଖାତାରେ ଲେଖିବ। ବିଷୟଟାକୁ ଭଲ ବିଷୟଟା ପିଲାମାନେ, ଏଇଟା ଶିକ୍ଷଣୀୟ ବିଷୟଟା। ଆଉ ମଧୁସୂଦନ ଆମର ଉତ୍କଳ ଗୌରବ, ତାଙ୍କର ଜାତିର ମାନ ରଖିବା ପାଇଁ ସେ ବହୁତ ଯୋଉ କର୍ମ କରିଛନ୍ତି। ଏ ବିଷୟଟିକୁ ଭଲ ଭାବରେ ପଢିବ। କଷ୍ଟ ଶବ୍ଦ କିଛି କହିଦଉଛି, ସେଟାକୁ ଲେଖିବ ଯୋଉଟା ନ ଜାଣିପାରୁଛ। ଜାତୀୟ ଅର୍ଥ ହଉଛି ଜାତିଗତ ବା ଜାତି, ବ୍ୟକ୍ତିଗତ ହଉଛି ନିଜ ସମ୍ବନ୍ଧୀୟ, ବିଚ୍ଛିନ୍ନ ମାନେ ଅଲଗା, ଶରୀର ମାନେ ଦେହ ଜାଣିଛ, କ୍ଷଣସ୍ଥାୟୀ ମାନେ ଯୋଉ ଅଳ୍ପ କାଳ ନିମିତ୍ତ ପାଇଁ, ଅଭ୍ୟନ୍ତର ମାନେ ଭିତର, ଅପତ୍ୟ ମାନେ ସନ୍ତାନ ବର୍ଗ, ଶ୍ମଶାନ ମାନେ ମଶାଣି ଜାଣିଛେ, ପାର୍ଥିବ ମାନେ ଶାରୀରିକ, ଯୋଉ ସରି, ପାର୍ଥିବ ମାନେ ସାଂସାରିକ, ଚିରସ୍ଥାୟୀ ମାନେ ସବୁଦିନକୁ, ଆକର୍ଷଣ ମାନେ ସମ୍ମୋହନ, ଅନନ୍ତ ବିଶ୍ରାମ ମାନେ ପରମ ଧାମ, ପ୍ରଧାନ କର୍ମ ମାନେ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ କର୍ମ, ଉଚ୍ଛେଦ ମାନେ ଛିନ୍ନ ହେବା, କ୍ଷଣ ଭଙ୍ଗୁର ମାନେ ଅଳ୍ପ ସମୟ ପାଇଁ, ସମୂଳେ ମାନେ ଆମୂଳଚୂଳ ମାନେ ମୂଳରୁ ଯୋଉ ଚୂଳ ପର୍ଯ୍ୟନ୍ତ, ଅଦାଲତ ମାନେ ନ୍ୟାୟାଳୟ, ଗୌରବ ମାନେ ସମ୍ମାନ, କୁବାକ୍ୟ ମାନେ ଖରାପ କଥା କହିବା ଯୋଉଟା, ନିରୀକ୍ଷଣ ମାନେ ତଦନ୍ତ କରିବା, ଅନୁକରଣ ମାନେ ଆଦରି ନେବା, ପରାମର୍ଶ ଉପଦେଶ, ସର୍ବତ୍ର ମାନେ କଣ ସବୁଆଡ଼େ ସବୁଠାରେ, ବିବାଦ ମାନେ ହଉଛି କଳହ, ଏକାନ୍ତ ମାନେ ଜରୁରୀ, ସଦ୍ଭାବ ମାନେ ଉତ୍ତମ ସମ୍ପର୍କ, ଆଳାପ ମାନେ କଥାବାର୍ତ୍ତା କରିବା, ପରିତ୍ରାଣ ମାନେ ଉଦ୍ଧାର, ପ୍ରତିକ୍ଷଣ ମାନେ ସବୁ ସମୟରେ, ତ୍ୟାଗ ମାନେ ଛାଡ଼ିଦେବା, ସପତ୍ନୀ ମାନେ ସଗୁଣୀ, ନିର୍ବିକାର ମାନେ ବିକାର ଶୂନ୍ୟ, ସ୍ତନ୍ୟପାନ ମାନେ କ୍ଷୀରପାନ କରାଇବା, ପରିଚର୍ଯ୍ୟା ମାନେ ସେବା କରିବା, କ୍ରୋଡ଼ରେ ମାନେ କୋଳରେ, ମଧୁମୟ ମାନେ ମଧୁର, ବିତରଣ ମାନେ ବାଣ୍ଟିବା, ଦମନ ମାନେ ଶାସନ, ବେତ୍ରାଘାତ ମାନେ ହଉଛି ବେତରେ ବାଡ଼େଇବା ଯୋଉଟା ଆଘାତ ଦେବା, ବିଭିନ୍ନ ଅନେକ ପ୍ରକାରର ତାକୁ କୁହାଯାଏ। ଦଣ୍ଡାୟମାନ ମାନେ ଉଭା ହେବା, ମଣ୍ଡପ ହଉଛି ଚାନ୍ଦିନୀ, ସମ୍ମୁଖରେ ମାନେ ଆଗରେ, ମଧୁମୟ ମାନେ ମଧୁର। ତାହେଲେ ପିଲାମାନେ, ଏଇ ବିଷୟଟାକୁ ଭଲ ଭାବରେ ତମେ କଣ କରିବ? ପଢିବ। ଏସଡବ୍ଲ୍ୟୁ ଲେଖିବ ପିଲାମାନେ। ଜାତୀୟ ଜୀବନ ବିଷୟଟିକୁ ଭଲ ଭାବରେ ପଢିବ ଓ କଷ୍ଟ ଶବ୍ଦ ବିଷୟଟାକୁ ଭଲ ଭାବରେ ପଢିଲେ ପିଲାମାନେ ତମେ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ କରିପାରିବ, ସରଳାର୍ଥ ଗୁଡ଼ିକ ମଧ୍ୟ କରିପାରିବ। ଲଙ୍ଗ କୋଶ୍ଚିନ୍ଟାକୁ ତମେ ପଢିଲେ କିଛି ମନର ମଧ୍ୟ ସାହିତ୍ୟିକ ଭାଷା ଦେଇକି ମଧ୍ୟ କିଛି ଲେଖିପାରିବା। ଲଙ୍ଗ କୋଶ୍ଚିନ୍ ମାନେ ନୁହେଁ ଯେ ବହିରେ ଯାହା ଦେଇଛି, ଟେଷ୍ଟ ପେପରରେ ଯାହା ଦେଇଛି, ଆମେ ସେଟା କଣ କରିବା, ଅନୁକରଣ କରିକି ପୁରା ଟିପିଦେବା, ସେଇଟା ନୁହେଁ। ତାକୁ ଭଲ ଭାବରେ ପଢିବା। ବିଷୟଗତ ଆମେ କଣଟା ବୁଝିଲେ, ବାରମ୍ବାର ପଢିଲେ ହିଁ ଆମେ ବୁଝିପାରିବା। ବିଷୟଗତ କଣଟା ଆମେ ବୁଝିପାରିଲେ ତାକୁ ନିଜ ଭାଷା ଦେଇକି ମଧ୍ୟ କିଛି ଲେଖା ହେଇପାରିବ। ସାହିତ୍ୟରେ ସାହିତ୍ୟିକ ଭାଷା ଦିଆଯାଏ, ନିଜ ଭାଷା ଦିଆଯାଏ, ଏଇଟା ହଉଛି ଆମର କଣ ମାତୃଭାଷା, ଆମ ନିଜ ଭାଷା ଦେଇ କିଛି ଲେଖାଯାଏ। ଯୋଉଠି ତମେ ନିଜ ଭାଷା ଦେଇଥିବ, କିଛି ମାତୃଭାଷା ଦିଆହେଇଥିବ, ସାହିତ୍ୟିକ ଭାଷା ଦିଆହେଇଥିବ, ସେଠି ତମକୁ ମାର୍କ ପିଲାମାନେ ବହୁତ ଭଲ ମିଳିବ। ତେଣୁ ସବୁବେଳେ କବିଙ୍କର ପରିଚୟ ଦେବା ଲଙ୍ଗ କୋଶ୍ଚିନ୍ ଯେତେବେଳେ ଲେଖିବ, ଆଉ କବିଙ୍କର ପରିଚୟ